ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ମୁଲେଶ୍ୱର ମୌଜା ପର୍ଯ୍ୟନ୍ତ ଚାଷୀମାନଙ୍କର ଚାଷ ଜମି ଅଛି। 6ଟି ମୌଜାର ଚାଷୀମାନେ ଚାଷ ଉପରେ ନିର୍ଭର କରନ୍ତି। ଉକ୍ତ ଚାଷ ଜମି ଦୁଇ ପାର୍ଶ୍ୱରେ ଥିବା ନୟନଜୋରି ପୋତି ହୋଇଯାଇଛି ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଲୋକମାନେ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି।
ଆମର ଯେଉଁ ଆମ ଅଞ୍ଚଳର ମୂଳେଶ୍ୱର ମୌଜା ଏବଂ ଇଟୁଆ, ଏମିତି ବ୍ରାହ୍ମଣ ସାହି, ଏଇ ଯେଉଁ ରାସ୍ତା ଜଗନ୍ନାଥ ସଡ଼କ ପାଖରେ ସବୁ ଯେଉଁ ନୟନ ଯୋଡ଼ି ଅଛି, ସେଇ ନୟନ ଯୋଡ଼ି ଗୁଡ଼ାକୁ ସବୁ କ'ଣ କରାଯାଇଛି ନା କିଛି ଅସାମାଜିକ ବ୍ୟକ୍ତି ତାକୁ କ'ଣ କରିଛନ୍ତି ନା ମାଟି ପକେଇକି ପୋତି ଦେଇଛନ୍ତି, ଯାହାଫଳରେ ପାଣି ଜମିକି ରହୁଛି ଏବଂ ଚାଷ ଜମିକି ପାଣି ମାଡ଼ି ଯାଉଛି। ଫଳରେ ଆମର ଯେଉଁ ବର୍ତ୍ତମାନ ତଳି ପକା ସମୟ, ଆମେ ତଳି ପକେଇ ପାରୁନୁ, ତଳି ପଚି ଯାଉଛି। ଉକ୍ତ ଘଟଣା ବାବଦରେ ଆମେ ଗତ ସପ୍ତାହରେ ତହସିଲଦାରଙ୍କୁ ଲିଖିତ ଦେଇଥିଲୁ ଏବଂ ଡାକ ଯୋଗେ ମଧ୍ୟ ଦେଇଛୁ, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଡାକ ଯୋଗେ ଦେଇଛୁ। ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଇଏ ରାସ୍ତା କଡ଼ରେ ପାଣି ହେଉଛି, ନାଳ ଗୁଡ଼ାକ ଆମର ସବୁ ନିଷ୍କାସନ ହେଉନି। ଅନ୍ୟମାନେ ହେଉଛି ଯେଉଁମାନେ ଘର ସବୁ ଜାଗା କିଣିକି ସବୁ ଘର କରିକି ସବୁ ରାସ୍ତାରୁ ସବୁ ମାଟି ପକେଇ ରାସ୍ତା ପୋତି ଦେଇଛନ୍ତି। ସେ ନାଳ ଗୁଡ଼ାକ ସେ ପାଣି ହେଉଛି କୌଣସି ମତେ ହେଉଛି ଯାଉନି। ଆମେ ତହସିଲଦାରକୁ ଆଉ ଜିଲ୍ଲାପାଳଙ୍କୁ ହେଉଛି ଦେଇଛେ ଲିଖିତ ଆକାର, ସେ କିନ୍ତୁ କିଛି ଆମ କଥା ବୁଝୁନି।